ଦଶମ ଶ୍ରେଣୀର ପରିମିତିର ଯେଉଁ ଅନୁଶୀଳନୀ 5A ରହିଛି, ସେଇଟା ଆମର ଡିସ୍କସନ୍ ଚାଲିଛି। ଦେଖ, 2 ନମ୍ବରରେ କ୍ୱେଶ୍ଚନ୍ ଅଛି, ଏକ ବୃତ୍ତର ଚାପର ଦୈର୍ଘ୍ୟ ଏଲ୍, ବୃତ୍ତର ବ୍ୟାସାର୍ଦ୍ଧ ଆର୍, ଚାପର ଡିଗ୍ରୀ ପରିମାପ ଥିଟା ଦ୍ୱାରା ସୂଚିତ ହେଲେ ନିମ୍ନଲିଖିତ ପ୍ରଶ୍ନମାନଙ୍କର ସମାଧାନ କର। ଏ ଅପସନ୍ରେ ଦିଆଯାଇଛି r is equal to 56 centimetre, theta is equal to 45 degree ହେଲେ ଏଲ୍ କେତେ? ଦେଖ, ଏରେ ଆର୍ ଦିଆହେଇଛି, ଥିଟା ଦିଆହେଇଛି, ଏଲ୍ କେତେ? ଆଚ୍ଛା ଦେଖ, ଆମର ଏଲ୍ର ଡାଇରେକ୍ଟ ଫର୍ମୁଲା ଅଛି। ଏଲ୍ର ଡାଇରେକ୍ଟ ଚାପ, ଏଲ୍ ହେଲା ଚାପର ଦୈର୍ଘ୍ୟ, ତ ଏଲ୍ ପାଇଁ ଫର୍ମୁଲା ହେଉଛି ଥିଟା ବାଇ 180 ଡିଗ୍ରୀ ଇଣ୍ଟୁ ପାଏ ଆର୍, ଯେତେବେଳେ ଥିଟାଟା ଡିଗ୍ରୀ ଏକକରେ ଦେଇଥିବ। ଦେଖ, ଥିଟା ଏଠି ଡିଗ୍ରୀ ଏକକରେ ଦେଇଛି, ତ ଏଲ୍ ପାଇଁ ଫର୍ମୁଲା ହେଉଛି ଥିଟା ବାଇ 180 ଇଣ୍ଟୁ ପାଏ ଆର୍। କିନ୍ତୁ ଥିଟାଟା ଯଦି ରେଡ଼ିଆନ୍ ଏକକରେ ଦେଇଥାନ୍ତା, ତାହେଲେ ଏଲ୍ ପାଇଁ ଫର୍ମୁଲା ଆସିଥାନ୍ତା ଥିଟା ରେଡ଼ିଆନ୍ ଆର୍, ଯଦି ଥିଟାଟା ରେଡ଼ିଆନ୍ ଏକକରେ ଦେଇଥାନ୍ତା। କିନ୍ତୁ ବର୍ତ୍ତମାନ ଏଠି ଆମର ଡିଗ୍ରୀ ଏକକରେ ଦେଇଛି, ତେଣୁ ତା ପାଇଁ ଫର୍ମୁଲା ଏଇଟା। ଆଚ୍ଛା ଦେଖ, ସିଧା ସିଧା ଏଠି ମୂଲ୍ୟ ପକାଇବା, ଆନ୍ସର୍ ପାଇବା। ଥିଟା ଜାଗାରେ 45 ବାଇ 180 ଇଣ୍ଟୁ ପାଏର ମୂଲ୍ୟ 22 ବାଇ 7 ଧରିବା ପାଇଁ କହିଛି ଏଠି, 22 ବାଇ 7 ଇଣ୍ଟୁ ଆର୍ ହେଲା 56। ଆଚ୍ଛା, 7ରେ 56 ବର୍ତ୍ତମାନ କଟିଯିବ, 7 ଅଷ୍ଟା 56। ତାପରେ ଦେଖ, ଏଠି 45ରେ 180 କଟିଯିବ, 45 ଚଉ 180। ତାପରେ 4କୁ 8ରେ କାଟିଦେଲେ 4 ଦୁଣେ 8, ତ ରହିଗଲା 22 ଇଣ୍ଟୁ 2, 22 ଦୁଣେ 44, 44 ସେଣ୍ଟିମିଟର। ତ ଏଇଟା ହେଇଗଲା ଆନ୍ସର୍। ଦେଖ, ତାପରେ ବି ବିଟ୍। ଦେଖ, ବି ବିଟ୍ରେ ଏଲ୍ ଦିଆଯାଇଛି, ଥିଟା ଦିଆହେଇଛି, ଆର୍ କେତେ? ତ ଠିକ୍ ସେଇ ସୂତ୍ର, ଏଲ୍ ପାଇଁ ଯେଉଁ ସୂତ୍ର ଥିଟା ବାଇ 180 ଇଣ୍ଟୁ ପାଏ ଆର୍ ଫର୍ମୁଲା ପକାଇଲେ। ଆଚ୍ଛା, କିନ୍ତୁ ଏଠି ଏଲ୍ର ମୂଲ୍ୟ ଅଲରେଡ଼ି ଦେଇଦେଇଛି, ତ ଏଲ୍ ହେଲା ଏତିକି ସୂତ୍ର ଅନୁଯାୟୀ, ଯାହାର ମୂଲ୍ୟ ଦେଇଦେଇଛି କେତେ ନା 110 ମିଟର। ଆଚ୍ଛା, ଇମ୍ପ୍ଲାଇଜ୍ ଥିଟା ଜାଗାରେ ତା ମୂଲ୍ୟ ପକାଇବା 75 ବାଇ 180 ଇଣ୍ଟୁ ପାଏ ଜାଗାରେ ତା ମୂଲ୍ୟ 22 ବାଇ 7, ଆର୍ର ମୂଲ୍ୟ ଦିଆଯାଇନି, ଆର୍ କାଢ଼ିବା ପାଇଁ ଅଛି, ତ ଆର୍କୁ ରଖିଲେ ଏମିତି is equal to 110 implies. ତାପରେ ଆର୍କୁ ରଖିବା ଲେଫ୍ଟ ସାଇଡ଼୍ରେ, ଆଉ ସବୁଗୁଡ଼ାକୁ ରାଇଟ୍ ସାଇଡ଼୍କୁ ନେଇଯିବା। ରାଇଟ୍ ସାଇଡ଼୍ରେ ଅଲରେଡ଼ି ଥିଲା କେତେ? 110। ଆଚ୍ଛା, 180 ଆଉ 7 ଇଏ ତଳେ ଅଛି, ତ ରାଇଟ୍ ସାଇଡ଼୍କୁ ଆସିଲେ ଉପରକୁ ଗୁଣନ ହେଇକି ପଳେଇ ଆସିବ, ଇଣ୍ଟୁ 180 ଇଣ୍ଟୁ 7 ବାଇ ଉପରେ 75 ଇଣ୍ଟୁ 22 ଥିଲା, ସେଇଟା ହର ପୋଜିସନ୍କୁ ରାଇଟ୍ ସାଇଡ଼୍କୁ ପଳେଇ ଆସିଲେ ହେଲା 75 ଇଣ୍ଟୁ 22। ଆଚ୍ଛା, ବର୍ତ୍ତମାନ ଏଟାକୁ କାଟିଦେବା। ଦେଖ, ବର୍ତ୍ତମାନ ଏଇଟା କଟିଯିବ, 5ରେ କାଟି ଦେଉଛି, 15 ପଞ୍ଚା 75, ଏଇଟା 5ରେ କାଟିଲେ 5 ତିରି 15, 530। ତାପରେ ଦେଖ, ଏଇଠି ଏଇଟାକୁ କାଟିଦେବା। ବର୍ତ୍ତମାନ ଏଇଟା ବି କଟିଯିବ, ଏଇଟାକୁ ପୁଣି 5ରେ କାଟି ଦେଉଛି, 5 ତିରି 15, 5 ଦୁଣେ 10, 5 ଦୁଣେ 10, 22 ପଞ୍ଚା 110। ଏବେ ଦେଖ, 22 22 ପୁରା କଟିଗଲା। ତାପରେ 3କୁ 36ରେ କାଟିଦେବା, 12 ତିରି 36, 12 ରହିଗଲା, 12 ଇଣ୍ଟୁ 7, 12 ସତା 84, 84 ମିଟର। ତ ଆର୍ ବା ବ୍ୟାସାର୍ଦ୍ଧର ମୂଲ୍ୟ ବାହାରିଲା 84 ମିଟର। ତ ଏଇଟା ହେଇଗଲା ଆନ୍ସର୍। ଦେଖ, ତାପରେ ସିରେ ଦିଆହେଇଛି 2r is equal to 9 decimetre, l is equal to 22 decimetre ହେଲେ ଥିଟା କେତେ? ଆଚ୍ଛା ଦେଖ, ତ ଏଠି 2r ଦେଇଛି, ଆମେ ଆର୍ କାଢ଼ିପାରିବା। 2r is equal to 9 decimetre ଦିଆଯାଇଛି, ତ ଏଇଠି ଆମେ ଆର୍ କାଢ଼ିଦେଲେ କେତେ ନା 9 ବାଇ 2 ଡେସିମିଟର। ଆଚ୍ଛା, ତାପରେ ଏଲ୍ର ଫର୍ମୁଲା ପକାଇବା। ଦେଖ, ଏଲ୍ର ଫର୍ମୁଲା ସେଇ ଫର୍ମୁଲା, ଥିଟା ବାଇ 180 ଇଣ୍ଟୁ ପାଏ ଆର୍। ଆଚ୍ଛା ଦେଖ, ଏଲ୍ର ମୂଲ୍ୟ ଦିଆହେଇଛି କେତେ ନା 22 ଡେସିମିଟର ଦିଆହେଇଛି, ତ ଏଲ୍ର ଫର୍ମୁଲା ଏଇଟା, ଯାହାର ମୂଲ୍ୟ 22 ଡେସିମିଟର ବୋଲିକି ଦିଆଯାଇଛି। ଆଚ୍ଛା, ତାପରେ ଦେଖ, ଥିଟାର ମୂଲ୍ୟ କାଢ଼ିବା ପାଇଁ ପଡ଼ିବ, ତ ଥିଟା ଜାଗାରେ ଥିଟା ରହିଲା ବାଇ 180 ଇଣ୍ଟୁ ପାଏର ମୂଲ୍ୟ 22 ବାଇ 7 ଇଣ୍ଟୁ ଆର୍, ଆର୍ର ମୂଲ୍ୟ ଆମେ ଏଠି କାଢ଼ିଲେ 9 by 2, 9 by 2 is equal to 22 implies ଥିଟାକୁ ଲେଫ୍ଟରେ ରଖିଲେ, ତାପରେ ସବୁ ରାଇଟ୍କୁ ନେଇଯିବ। ଅଲରେଡ଼ି ଥିଲା ରାଇଟ୍ରେ 22 ଥିଲା, ତାପରେ ତଳେ ଯେତିକି ଅଛି ହରରେ 180 7 2, ତାକୁ ଉପରକୁ ନେଇ ଆସିଲେ 180 ଇଣ୍ଟୁ 7 ଇଣ୍ଟୁ 2 ବାଇ ଉପରେ 22 ଇଣ୍ଟୁ 9 ଥିଲା, ତାକୁ ତଳକୁ ନେଇ ଆସିଲେ 22 ଇଣ୍ଟୁ 9। ଦେଖ, 22 22 କଟିଗଲା, 9 ଦୁଣେ 18, ତ ଏଇଟା ହେଲା 20। ଏବେ ଏଇଟାକୁ ଗୁଣିଦେବା, କେତେ ନା 7 ଦୁଣେ 14, 14 ଦୁଣେ 28, ମାନେ 280 ଡିଗ୍ରୀ। ତ ଏଇଟା ହେଇଗଲା ଆନ୍ସର୍।